ମୁଁ ଏଇନା ଶୋଇଥିଲି। ଶୋଇଲା ବେଳେ ମୋ ମାଇଣ୍ଡରେ ଆସିଲା ଯେ ମାନେ ମୁଁ ମାଇଣ୍ଡରେ ଆସିଲା ଯେ ମାନେ ମୁଁ କିଏ ରାସ୍ତାରେ ଅଛି, ମାନେ ଏତିକି ଭୁଲ ରାସ୍ତାରେ ମୁଁ ଥିଲି, ମୁଁ ଜାଣିନଥିଲି। ଆଉ ସେ ଭୁଲ ରାସ୍ତାଟା ହେଉଛି ଭଲ ପାଇବା, ଆଉ ଜଣକୁ ଭଲ ପାଇବା ବହୁତ ବଡ଼ ଭୁଲ ରାସ୍ତାରେ ଥିଲି। ତ ସେଇଟା ହଠାତ୍ ସଡ଼ନ୍ ମାଇଣ୍ଡରେ ଆସିଗଲା, ସେଇପାଇଁ ତୁମକୁ କହୁଛି, ଯଦି କେହି ବି ଭଲ ପାଉଛ କି ସେଇ ସବୁ ଇଏ ଅଛ, ସେଠୁ ବାହାରି ଯାଅ, ସେଠୁ ବାହାରି ଯାଅ, ନହେଲେ ପଛତେଇ ହେବ, ଲାଷ୍ଟରେ କାନ୍ଦୁଥିବ। କେହି ଆସିକି କି କେହି ବୁଝିଦେବେନି କିସ ହେଇଛି କିସ ନାହିଁ, ରାସ୍ତା ଦେଖାଯାଏନି ସେତେବେଳେ ଲାଷ୍ଟରେ। ସେଟା ମୁଁ ଏଇନା ବୁଝୁଛି। ଏଇନା ଲୋକମାନଙ୍କୁ ବୁଝିତେ ଜୀବନ ପାରିନି, ଆଉ ଏଇନା ବି ବୁଝୁଛନ୍ତି, ଏଇନା ବି ସେଇ ଲାଇନରେ, ସେଇ ଇଏରେ, ସେଇ ଷ୍ଟ୍ରଗଲରେ ରହିଛନ୍ତି ଆଉ ଜଣକୁ ବୁଝିବା ଚକ୍କର। ପ୍ରଥମ କଥା ହେଲା, ଏଇନା ମୋ ମାଇଣ୍ଡରେ ଚେତା ଢୁକିଲା ଯେ ଶଳା ପ୍ରେମ ଫ୍ରେମ କିଛି ଥିଲା ହିଁ ନାହିଁ। ସତ କଥା, ଯଦି ପ୍ରେମ ଥାନ୍ତା, ମୋ ଲାଇଫରେ ଥିଲା, ଯାହାକୁ ମୁଁ ଭଲ ପାଉଥିଲି, ସେଇ ନାଇଁ ମୋ ଲାଇଫରେ ଥାନ୍ତା ନା? ଯଦି ଭଲ ପାଇବା ଥାନ୍ତା। ଭଲ ପାଇବା ଥିଲା ହିଁ ନାହିଁ, ମୁଁ ହିଁ ପାଗଲା ଥିଲି ଶଳା। ସେଟା ଏଇନା ଜଣା ପଡ଼ିଲା। ବହୁତ ଭୟଙ୍କର ଜିନିଷଟା। ଯେତେ ଶୀଘ୍ର ପାରୁଛ, ଯେହି ବି କେହି ବି ଯଦି ସେଇ ଇଏରେ ଅଛ ନା, ସେଠୁ ବାହାରି ଆସ। କିଛି ଭଲ ପାଇବା ନାହିଁ, ସବୁ ଆଟ୍ରାକ୍ସନ୍। ମୁଁ ବି ଭଲ ପାଇବା ଭାବୁଥିଲି, ଆଟ୍ରାକ୍ସନ୍। ଭଲ ପାଇବା ଥିଲେ ଥାନ୍ତା ଏଇନା ବି, ହେଲେ ସେଟା ଆଟ୍ରାକ୍ସନ୍ ଥିଲା। ଆଟ୍ରାକ୍ସନ୍, ହରମୋନ୍ ସବୁ ଏଠକାର ଖେଳ, କିଛି ଏଠୁ ନୁହେଁ। ଆଉ ସବୁ ଭଲ ପାଇବା ସବୁ ମିଛ। ଭଲ ପାଇବା ନାମଟା ହିଁ, ଯଦି ତମକୁ ଜଣେ କହୁଛି ତୁ ମୁଁ ତୋତେ ଭଲ ପାଏ, ତୋ ପାଇଁ ପୁରା ଇଏ କରିଦେବି, କିଛି ନାହିଁ, ତାର କିଛି ଗୋଟେ ମତଲବ ଅଛି ତୁମ ସାଙ୍ଗରେ। ବିନା ମତଲବରେ କେହି ତୁମ ସହିତ ରହିବନି। ଆଉ ରହିଲା କଥା ମତଲବ ଛାଡ଼, କେହି ଆଜିକା ଡେଟ୍ରେ କେହି ଭଲ ପାଇବା ୱାର୍ଡ଼ଟା ହିଁ ଖରାପ କରିଦେଇଛନ୍ତି ଏଇସବୁ ଇଏ କରିକି। ଭଲ ପାଇବା ଜିନିଷ କିଛି ନାହିଁ, କିଛି ନାହିଁ ଭଲ ପାଇବା ଜିନିଷ। କେହି ବି ଯଦି ଭଲ ପାଉଛ, ଇଏ କରୁଛ, ସେଇ ଜାଗାରୁ ବାହାରି ଯାଅ, ତୁରନ୍ତ ବାହାରି ଯାଅ। ବହୁତ ବହୁତ ଡେଞ୍ଜର ଜିନିଷ ସେଟାରେ। ଲାଇଫ୍ ବର୍ବାଦ ହବ, ତୁମ ଖାଇପାରିବନି, ଶୋଇପାରିବନି, କାନ୍ଦି ପାରିବନି, କାହାକୁ କିଛି କହିପାରିବନି, କହିଲେ ବି କେହି ତୁମ କଥା ଶୁଣିବେନି। ମୁଣ୍ଡ ଖରାପ। ସେଇ ଜିନିଷରୁ ବାହାରି ଯାଅ, ଯଦି ବି କେହି ଅଛ ବାହାରି ଯାଅ। ବହୁତ ଭୟଙ୍କର ଜିନିଷ ସେଇ ଜିନିଷଟା, ବାହାରି ଯାଅ ସେଠୁ ଜଲ୍ଦି। ଯଦି ଯେ ଭଲ ପାଇବା ଲୋକର 5 ବର୍ଷ 10 ବର୍ଷ ରିଲେସନସିପ୍ ଭାଙ୍ଗି ଯାଉଛି, ବଡ଼ ବଡ଼ ପଇସା ବାଲା ମାନଙ୍କର ରିସ୍ତା ଭାଙ୍ଗି ଯାଉଛି, ତୁମେ ତ ସାଧାରଣ ଲୋକଟା ଫେର। କାହାରି ଭଲ ପାଇବା ଏଠି ସତ ହେଇନି ହେଲା ଏଇ ଯୁଗରେ। ଆଉ ଯାହାର ହେଇଛି ଭଗବାନଙ୍କର କୃପାରୁ। ସତରେ ତୁମକୁ ଯଦି ଭଲ ପାଇବା ଦରକାର, ତୁମକୁ ବି ଗୋଟେ ସାଥୀ ଦରକାର, କେହି ଥିବ ଯଦି ଭଗବାନ ତୁମକୁ ପଠେଇବେ। ତୁମେ ନିଜେ ଯାଇକି କାହା ପଛରେ ପଡ଼ନି। ମୁଁ ଏଇଟା କହୁଛି, ଭଲ ପାଇବା ତ ଭଲ ପାଇବା ଜିନିଷଟା ହିଁ ତୁମ ଲାଇଫରୁ ଉଠେଇଦିଅ, ଯେ ତୁମେ କାହାକୁ ଭଲ ପାଉଛ ହେଲା। ହଁ, ତାକୁ ଭଲ ପାଉ ଯିଏ ତୁମ ପାଇଁ ମରିଯାଉଛି, ଯିଏ ତୁମ ପାଇଁ ଜୀବନ ଦେଇତେ ରେଡ଼ି, ତୁମ ପାଇଁ ତା ଘର ଲୋକ ପୁରା ଦୁନିଆ ସହ ଲଢ଼ି ହେଇତେ ରେଡ଼ି ଅଛି, ସେମିତି ଜଣକୁ ଭଲ ପାଉ, ସେ ପୁଅ ହଉ ଝିଅ ହଉ। ଏମିତି ନୁହେଁ ଯେ ତୁମ ତାର କିଛି ଫରକ ପଡ଼ୁନି ଆଉ ତୁମେ ତା ପାଇଁ ଇଆଡ଼େ ମରିଯାଉଛ, ତୁମେ ହଜି ଯାଉଛ, କଟି ଯାଉଛ, ଜଳି ଯାଉଛ, ତାର ଜଣକାର କିଛି ଫରକ ହିଁ ପଡ଼ୁନି। ସେମିତି ମୁଁ ଥିଲି। ଏଇନା ହଠାତ୍ ସଡନ୍ ମୋ ମାଇଣ୍ଡରେ ଢୁକିଲା ଯେ କିଛି ଭଲ ପାଇବା ଥିଲା ହିଁ ନାହିଁ। ଯଦି ଭଲ ପାଇବା ଥାନ୍ତା, ଆଜି ସେ ମୋ ପାଖରେ ଥାନ୍ତା, ଯଦି ଥାନ୍ତା ତ। ନହେଲେ ଯିବା ବାଲା ପାଖରେ ତ ଗୋଟେ ବାହାନା କାଫି ଯିବା ପାଇଁ, ରହିବା ବାଲା ପାଖରେ ତ ହଜାରଟା ବାହାନା ଅଛି ରହିବା ପାଇଁ। ଦେଖିକି ରୁହ, କିଛି ଭଲ ପାଇବା ନାହିଁ ଏଠି। ସବୁ ମାୟା, ସବୁ ଅନ୍ଧ, ସବୁ ମିଛ, ସବୁ ଖେଳ, ୟା ସବୁ ଗୋଟେ ନାଟକ, କିଛି ଭଲ ପାଇବା ନାହିଁ। ଏଇନା ବୁଝିଲି ମୁଁ, ଲେଟ୍ ଲାଗିଲା ଟିକେ, ହେଲେ ଏଇନା ବୁଝିଲି। ଏଇନା ଭାବୁଛି ଶଳା ଭଲ ହେଲା ଭଗବାନ ଏଇନାରୁ ମୋତେ ଇଏ କରିଦେଲେ, ଆଗକୁ ଯାଇକି ହେଇଥିଲେ ତ ବୋଧେ ସବୁ ସରି ହେଇଥାନ୍ତା। ଭଲ ପାଇବା ଛାଡ଼, ବଡ଼ି ସଡ଼ି ବନାଅ, ଏକଲା ରୁହ ବାସ୍, ଏକଲା ରହିତେ ଚେଷ୍ଟା କର, ଏକଲା ରୁହ ବାସ୍, ସିମ୍ପଲ୍ କଥା। ମା ବାପା ତ ଅଛନ୍ତି ସାଙ୍ଗରେ, ଭଗବାନ ବି ଅଛି ସାଙ୍ଗରେ, ସାଙ୍ଗସାଥି ବି ଥିଲେ ରହିବେ ରହିବେ, ନହେଲେ ନାହିଁ, ଏକଲା ରୁହ। ତୁମେ ଗୋଟେ ପୁଅ କି ଝିଅ ହେଇଥାଉ, କେହି ପୁଅ ପଛରେ ପଡ଼ିବା ଦରକାର ନାହିଁ କି କେହି ଝିଅ କେହି ପୁଅ ପଛରେ ପଡ଼ିବା ଦରକାର ନାହିଁ। ସିମ୍ପଲ୍ କଥା। ବି ସେଲ୍ଫିସ୍ ହେଇଯାଉ ଏଠି, ଏଇ ଯୁଗରେ ବି ସେଲ୍ଫିସ୍ ହେଇଯାଉ। ଭଲ ପାଇବା ଦେଖେଇବା ଦରକାର ନାହିଁ। କେହି ଥିବ ଭଗବାନ ତାକୁ ପଠେଇବେ।
ତୁମର ବି ଗୋଟେ ବୁଦ୍ଧି ବିବେକ ଅଛି ନା, କିସ ଭଲ କିସ ଖରାପ ତୁମେ ଡିସାଇଡ଼୍ କରିପାର। ଭଲ ପାଇବା ଜିନିଷରୁ ବାହାର, ନହେଲେ ନାମ ନବ। ବାହାର, ବାହାର।